ଆମର ଆଜି ମାତୃଶ୍ରୀ ଆଙ୍ଗ୍ଲୋ ବେଦିକ ସ୍କୁଲ ତାଙ୍କର ଆନୁଆଲ୍ ଯେଉଁ ମିଟ୍ରେ ମୋତେ ଇନଭାଇଟ୍ କରିଥିବାରୁ ତାଙ୍କୁ ମେନି ମେନି thanks. ଆଉ ଏଠି ଏଷ୍ଟିମ୍ଡ ସବୁ ଯିଏମାନେ ଥିଲେ ଡାଏସ୍ ଉପରେ ଡିଗ୍ନିଟାରିଜ୍, ସମସ୍ତେ ବହୁତ ରେପୁଟେଡ଼ ଲୋକ। ତେଣୁ ଆମକୁ ବିଏମ୍ସିରୁ ଆକ୍ଚୁଆଲି କମିଶନରକୁ ଇନଭାଇଟ୍ କରିଥିଲେ, କିନ୍ତୁ କମିଶନର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋତେ ମାନେ ଆଟେଣ୍ଡ କରିବାକୁ କହିଲେ। ତ ମୁଁ ଏଠି ଦେଖିଲି ବଢ଼ିଆ ଫଙ୍କସନ୍ ହେଲା ଆଉ ବଢ଼ିଆ ତାଙ୍କର ଡ୍ୟାନ୍ସ ବି କଲେ, ପିଲାମାନେ ବହୁତ ଏନ୍ଜୟ କଲେ, ଗୋଟେ ମେମୋରେବଲ୍ ଇଭିନିଂ କଲେ। ପ୍ରାଇଜ୍ ୱିନର୍ସକୁ ବି କଂଗ୍ରାଚୁଲେସନ୍ସ ଆଉ thank you.
Sir, ମୋର ନାମ ସଚିନ ରାଉତ। ମୁଁ ବର୍ତ୍ତମାନ ନ୍ୟାସନାଲ୍
ସେ କ'ଣ କହିବେ, ଆଜି ଅତିଥି ରୂପେ ଆସି କେମିତି ଲାଗୁଛି, କ'ଣ କହିବେ?
ସାର୍, ଏଠିରେ ଆସି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବି କ୍ରୀଡ଼ାରେ ଭାଗ ନେଉଥିଲି ସ୍କୁଲରେ। ମୁଁ ତ ଏବେ ନ୍ୟାସନାଲ୍ କୋଚିଂ କ୍ୟାମ୍ପରେ ଏଜ୍ ଏ କୋଚ୍ କାମ କରୁଅଛି ୱେଟ୍ ଲିଫ୍ଟିଂ ନ୍ୟାସନାଲ୍ ଟିମ୍ରେ। ତ ମୋତେ ମୋର ଜିମ୍ର ଜଣେ ସାର୍ ସେ ମୋତେ କହିଥିଲେ ଏଇଠି ସ୍କୁଲକୁ ଆସିକି as a guest of honour ଆସିବା ପାଇଁ। ଏଇଟା ମୋ ପାଇଁ ନୂଆ ଏକ୍ସପିରିଏନ୍ସ ସାର୍। ମୁଁ ଏଇଠି ଆସି ଦେଖିଲି ପ୍ରାୟ ସମସ୍ତେ ଫ୍ୟାମିଲି ତାଙ୍କର ପିଲାମାନଙ୍କୁ ସପୋର୍ଟ କରୁଛନ୍ତି, ଏଇଟା କି ଯେଉଁଟାକି ବହୁତ ଭଲ କଥା। ପାଠପଢ଼ା ସହିତ ଖେଳକୁ ମଧ୍ୟ ସାଥିରେ ନେଇ ଚାଲିଲେ ବହୁତ ଭଲ ହେବ ସାର୍।
ଆଜି ବର୍ତ୍ତମାନ ଖେଳାଳିମାନଙ୍କ ପାଇଁ କ'ଣ ସ୍ପେଶାଲ ମେସେଜ କ'ଣ ଅଛି ଆଜ୍ ଏ ସ୍ପୋର୍ଟସମ୍ୟାନ୍?
ସାର୍, ମେସେଜ୍ ଏଇଆ ରହିବ ଯେ ପାଠପଢ଼ା ତ ଚାଲିଥିବ, ତା ସହିତ ଯଦି ଆମେ ଖେଳଟାକୁ ଏଡ଼୍ କରିବା ଡେ ଟୁ ଡେ ଆକ୍ଟିଭିଟିସ୍ରେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କଲେ ପିଲାମାନଙ୍କର ଯେଉଁ କନଫିଡେନ୍ସ ଲେଭେଲ୍ ସେଇଟା ବି ବଢ଼ିବ, ପିଲାମାନେ ଆଗକୁ ଆହୁରି ଭଲ କରିପାରିବେ।